ଭିଡ଼ିଓଟା ଆରମ୍ଭ ହବ ମାଟି କପଚାରୁ। ଖଣ୍ଡଗିରି ମାଘ ସପ୍ତମୀ ମେଳା।
ଐତିହାସିକ ଇତିହାସ ଉତ୍କଳମଣି ଗୋପବନ୍ଧୁ ଦାସ ସେ ଲେଖିଛନ୍ତି, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ଇତିହାସ ଯାହାର ଅଙ୍କ ଇତିହାସ ଯାହାର ଅଙ୍କେ ଅଙ୍କିତ, ତାମାନେ ଐତିହାସିକ।
ଏମିତି ବାଣ ଫୁଟୁଛି, ଧୂଆଁରେ କିଛି ଦେଖାଯାଉନି ହେଲା।
ପୁରା ଧୂଆଁ ଧୂଆଁ,
ପୁରା ପ୍ରଦୂଷଣ ହିଁ, ପଲ୍ୟୁସନ ହିଁ ପଲ୍ୟୁସନ।
ପଲ୍ୟୁସନ କ'ଣ ବେ?
ନା ବା। ହଁ, ରହିଯା, ଆମେ ଆଡ଼ି ଆଗେ ଯାଉ।
ପୁରା ଧୂଆଁ ଧୂଆଁ।
ହଁ ଭାଇ, ଆଉ ଉଡ଼ିକି ଫୁଟିଲା।
ପୁରା ଧୂଆଁ ଧୂଆଁ, ପୁରା ଧୂଆଁ ଧୂଆଁ।
ଧୂଆଁ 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 ସହର। ଭିଡ଼ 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 ପ୍ରବଳ।
ପୁରା ମିନି ଦିୱାଲି, ମିନି ଦିୱାଲି।
ହଁ।
ଆଉ ଗୋଟେ ଦିୱାଲି ହଉଥିବ।
ଭାଇ, ଜାମ ଅଛି। ଭାଇ ସାହେବ। ଧନ୍ୟବାଦ। ହଁ, ଠାକୁର ଭୋଗ।
ଖସା ଲଡୁ ଦୁଇଟା।
ଖସା ଲଡୁ ଦିଅ ମତେ ଗୋଟେ ଖାଇବି।
ମୋର ଗୋଟେ ଅଛି।
ମୋର ନାହିଁ ବା, ଖସା ଲଡୁ ଅଛି।
ଏଇଟା ପାର୍ସଲ ନେଲୁ ଗଲା ଗୋଟେ ଦିଟା ଅଛି, ଜଣେ ପାସ ଗୋଟେ ନେ ତୁ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଚାଲ।
ରୁହ ରୁହ ରୁହ, ଦେ। ଜାମ୍ ହେଇକି ଅଛନ୍ତି ନା।
ଯିବେ ତଳକୁ, ସେପଟେ ଅଛି ନା, ଏପଟେ ରାସ୍ତା ନାହିଁ।
ନା, ଇଏ ଅନନ୍ତ କେଶରୀ, ଇଏ ହେଲେ ରାଜପ୍ରତିଷ୍ଠା ଠାକୁର। ସେ ଏଠି ରହୁଥିଲେ, ଏଠି ଭୋଗରାଗ ହେଉଥିଲା, ସେସବୁ ଖଣ୍ଡ କ୍ଷୀରି ହେଉଥିଲା। ଖଣ୍ଡ କ୍ଷୀରି ଖାଇ ଠାକୁର ପୁଣି 9 ଦିନ ପରେ ପୁଣି ଗ୍ରାମକୁ ଫେରି ଯାଉଥିଲେ।
ଏଇ ଖଣ୍ଡଗିରି ମାହାତ୍ମ୍ୟ କଣ? ଖଣ୍ଡଗିରି ହେଲେ ବାବାମାନେ ପୂଜା ଆରମ୍ଭ କରି ଜପ ତପ ଏସବୁ ହୋମ ଯଜ୍ଞ ହୁଏ। ଏଇ ଖଣ୍ଡଗିରି କେତେ?
ଲୁଚେଇକି ନେଇକି ଗ୍ରାମରେ ଯେଉଁ ନାଗାମଠ ଥିଲା, ସେଠି ତାକୁ ପ୍ରତିଷ୍ଠା କରିଥିଲେ। ତେଣୁ ଏଇଟା ବହୁ କାଳରୁ ଆମ ବାପା ଜେଜେ ରାଜପ୍ରତିଷ୍ଠା ପୁରୀ ଠାକୁର ଇଏ ସେତେବେଳୁ ଇଏ ଏମିତି ଚାଲୁ ରହିଛି। ଏବେ ସିନା ସହର ବଢ଼ିଗଲା, ସେତେବେଳେ ଯେଉଁ ମାନେ ଏଠି ଥିଲା, ଏଇଟା ଥିଲା ଠାକୁରଙ୍କର।
ଏ ମଶାଲ, ତମେ ଆସ, ଠାକୁର ତମ ଆଲୁଅରେ ହିଁ ଠାକୁର ପୂଜା ପାଇବେ। ହଁ, ଯେତେ
ଲାଇଟ୍ ଦେଖ।
ସେଇଠି ଲଗେଇଦ ନା। ଐତିହାସିକ ଇତିହାସ ଉତ୍କଳମଣି ଗୋପବନ୍ଧୁ ଦାସ ସେ ଲେଖିଛନ୍ତି, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ଇତିହାସ ଯାହାର ଅଙ୍କ ଇତିହାସ ଯାହାର ଅଙ୍କେ ଅଙ୍କିତ। ତାମାନେ ଐତିହାସିକ। ଏବଂ ଆମର ଖଣ୍ଡଗିରିର ଯେଉଁ ମେଳା, କୁମ୍ଭ ମେଳା, ଇଏ ସଂସ୍କୃତିର ପରିଚୟ। ତେଣୁ ସଂସ୍କୃତି ଏବଂ ଇତିହାସ ଇଏ ଦୁଇଟା ଯାକ ଏକାଠି ହେଇଛନ୍ତି। ଏବଂ ଇଏ ସ୍ଥାନର ମାହାତ୍ମ୍ୟ ଅତି ଆଦିମ କାଳ, ପ୍ରାଚୀନ କାଳରୁ ମଧ୍ୟ ଏହାର ସ୍ଥିତି ରହିଛି ଏବଂ ତାହା ଆଜି ରୂପାନ୍ତରିତ ହେଉଛି ଅଗଣିତ ଭକ୍ତମାନଙ୍କ ମଧ୍ୟରେ। ପ୍ରଭୁ ଅନନ୍ତ କେଶରୀ, ଅନନ୍ତ ହେଉଛନ୍ତି ବଳଦେବ, କେଶରୀ ହେଉଛନ୍ତି ଜଗନ୍ନାଥ, ଦେବ ଯାହା ଶେଷ ହେଉଛନ୍ତି ସୁଭଦ୍ରା। ବର୍ତ୍ତମାନ ଜଗନ୍ନାଥ ରାଜା ଅଛନ୍ତି। ଯେତେବେଳେ ଅନନ୍ତ ରାଜା ହେବେ, ଏଇ ଅନନ୍ତ କେଶରୀ ଯେତେବେଳେ ରାଜା ହେବେ, ସେତେବେଳେ ଲୀଳା ଆରମ୍ଭ ହେଇଯିବ। ତେଣୁ ଅନନ୍ତ କେଶରୀଙ୍କୁ ଶତକୋଟି ବାର ବିନମ୍ର ପ୍ରଣାମ। ଏ ଯୁଗକୁ ସେ ରକ୍ଷା କରନ୍ତୁ, ଏ ଇତିହାସକୁ ସେ ଅନନ୍ୟ, ଏ ଇତିହାସକୁ, ଏ ସଂସ୍କୃତିକୁ ସେ ରକ୍ଷା କରନ୍ତୁ। ଜୟ ଅନନ୍ତ।